ଲୋକକଥା ଅନୁଯାୟୀ ସ୍ୱର୍ଗରେ ଫୁଟିଥିବା ପବିତ୍ର ବ୍ରହ୍ମକମଳ ଫୁଲ, ଯାହାକୁ ପୁଣି ମର୍ତ୍ତ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ଗ୍ରାମର ଦୁର୍ଲଭ ଚରଣ ପରିଡ଼ାଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ତେବେ ଅନେକ ଜନ୍ମର ପୁଣ୍ୟ ଫଳ ବୋଲି ଦୁର୍ଲଭ ଚରଣ ଏହାକୁ ନେଇ ଭାବିଛନ୍ତି। ଏହି ଫୁଲ ଫୁଟିବା ପରେ ଦୁର୍ଲଭ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ନେଇଥିବା ବେଳେ ସେହି ଫୁଲକୁ କାଳିଆ ସାଆନ୍ତଙ୍କୁ ସମର୍ପଣ କରାଯିବ ବୋଲି ସେ କହିଛନ୍ତି। ଦୁର୍ଲଭ ନିଜେ ଏହି ଫୁଲ ଗଛ ନିକଟରେ ପୂଜା ଅର୍ଚ୍ଚନା କରି ଫୁଲଟିକୁ ଅତି ଯତ୍ନର ସହ ଠାକୁରଙ୍କୁ ଅର୍ପଣ କରିବାକୁ ମନସ୍ଥ କରିଛନ୍ତି।
ଦୁର୍ଲଭ ଚରଣ ପରିଡ଼ା।
ଏ କ'ଣ?
ଘର ହରିଅଙ୍କ, ଜିଲ୍ଲା କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ, ହରିଅଙ୍କ ପଞ୍ଚାୟତ।
କ'ଣ ହେଇଥିଲା? କ'ଣ ହେଇଥିଲା?
ଆମ ଗଛରେ ବ୍ରହ୍ମକମଳ ଫୁଲଟି ପ୍ରଥମେ ଫୁଟିଛି।
କେମିତି କ'ଣ ଉପଲବ୍ଧି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ ଫୁଲ ଯଦି ଫୁଟୁଛି?
ନାଇଁ, ଯାହା ହଉ, ଖୁସିର କଥା।
ଏ ପୂର୍ବରୁ କେବେ ଫୁଟିଥିଲା?
ନା, କେବେ ଫୁଟି, ପ୍ରଥମ ଥର। ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିପାଇଁ ଆମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ।